ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଆସିଲା ପୁଣି କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ଅବଧି ଜୁନ୍ 1 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ହୋଇଥିବା ପରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସରକାରୀ ଅଫିସଗୁଡ଼ିକ ଚଲାଇଥିବା ନେଇ ନୂଆ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ସରକାରୀ ଅଫିସଗୁଡ଼ିକ 10 ପ୍ରତିଶତରୁ କମ୍ କର୍ମଚାରୀରେ କାର୍ଯ୍ୟ କରିବା ଏବଂ ଅଥବା ସାଧାରଣ ପ୍ରଶାସନ ବିଭାଗର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବା ନିମନ୍ତେ ଆଜି ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶନାମା ଜାରି କରିଥିଲେ। ତେବେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁସାରେ ଅଫିସ କିଭଳି ଚାଲିବ, ସେ ନେଇ ପ୍ରଶାସନିକ ବିଭାଗଗୁଡ଼ିକ ନିଷ୍ପତ୍ତି ନେବେ ଏବଂ କର୍ମଚାରୀଙ୍କ ମଧ୍ୟରେ ସଂକ୍ରମିତ ମାମଲା, ବିଭାଗର କାର୍ଯ୍ୟଚାପ, ବିଶେଷ କରି ଜରୁରୀ କାମକୁ ଦେଖି ସବଅର୍ଡିନେଟ୍ ଏବଂ କ୍ଷେତ୍ରସ୍ତରୀୟ ଅଫିସ କିଭଳି ଚାଲିବ, ସେ ସମ୍ପର୍କରେ ସମ୍ପୃକ୍ତ ପ୍ରଶାସନିକ ବିଭାଗ ନିଷ୍ପତ୍ତି ନେବେ। ନମ୍ବର 2, ପ୍ରତିଦିନ ହେବ ରାଜ୍ୟରେ 70,000 ମହାମାରୀ ଟେଷ୍ଟିଂ। ରାଜ୍ୟରେ ମହାମାରୀ ସ୍ଥିତି ଏବେ ନିୟନ୍ତ୍ରଣାଧୀନ ଅଛି, ଯାହାକି ରାଜ୍ୟରେ ସୁସ୍ଥ ହୋଇଥିବା ରୋଗୀଙ୍କ ସଂଖ୍ୟା ନୂଆ ଆକ୍ରାନ୍ତ ହେଉଥିବା ରୋଗୀଙ୍କଠାରୁ ଅଧିକ ରହୁଛି, ଯାହାକି ଗତ ସପ୍ତାହରୁ କେତେକ ଜିଲ୍ଲାରେ ସଂକ୍ରମିତ କମିବା ମଧ୍ୟ ଆରମ୍ଭ କରିଛି, ଯାହାକି ରାଜ୍ୟରେ ପଜିଟିଭ୍ ହାର ମଧ୍ୟ କମିଛି। ଏହିସବୁ ପାଇଁ ଲକଡାଉନ୍ ଏବଂ ଲୋକଙ୍କ ମନରେ ସଚେତନତାକୁ ସ୍ଥିର କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ଦିନ ସନ୍ଧ୍ୟାରେ ରାଜ୍ୟରେ ମହାମାରୀ ସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ ଗତକାଲି ସର୍ବଦଳୀୟ ବୈଠକରେ ଘୋଷଣା କରିଥିବା କାର୍ଯ୍ୟକ୍ରମର ସଫଳ କାର୍ଯ୍ୟକାରିତା ସହିତ ରୋଗୀଙ୍କ ଅବସ୍ଥା ସମ୍ପର୍କରେ ସମ୍ପର୍କୀୟଙ୍କୁ ସଠିକ ସୂଚନା ଦେବା ସହିତ ଟିକାକରଣ କେନ୍ଦ୍ରମାନଙ୍କର ସାମାଜିକ ଦୂରତା ରକ୍ଷା କରିବା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଥିଲେ। ନମ୍ବର 3, ଘରକୁ ଘର ବୁଲି ଏହି ତାରିଖରୁ ସର୍ଭେ କରିବେ ଆଶାକର୍ମୀ। ରାଜ୍ୟରେ ଏବେ ମହାମାରୀ ସଂକ୍ରମିତ ସଂଖ୍ୟା ଗାଁ ଗାଁ ମୁହାଁ ହୋଇଛି। ଏହାକୁ ରୋକିବା ଲାଗି କେନ୍ଦ୍ର ସରକାରଙ୍କ ନୂତନ ଗାଇଡ଼ଲାଇନ୍ ଅନୁଯାୟୀ ଆଜି ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ଆସନ୍ତା 24 ତାରିଖରୁ ଆଶାକର୍ମୀମାନେ ଘରକୁ ଘର ବୁଲି ସର୍ଭେ କରିବେ ବୋଲି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକରେ ଏହି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଏହା ସହିତ ମହାମାରୀ ମୁକାବିଲାରେ ଗାଁ କଲ୍ୟାଣ ସମିତିକୁ ମଧ୍ୟ ସାମିଲ କରିବାକୁ ନିଷ୍ପତ୍ତି ହୋଇଛି, ଯାହାକି ଗାଁ କଲ୍ୟାଣ ସମିତି ସାହାଯ୍ୟରେ ଆଶା କର୍ମୀ ଏବଂ ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀମାନେ ଗାଁ ଘର ଘର ବୁଲି ସର୍ଭିଲାନ୍ସ କାମ କରିବେ ଏବଂ 3 ମାସ ପର୍ଯ୍ୟନ୍ତ ଘର ଘର ବୁଲି ସର୍ଭେ କରିବେ ଆଶାକର୍ମୀ, ଯାହାକି ଆପଣ ସେମାନଙ୍କୁ 3 ମାସ ପାଇଁ 3000 ଟଙ୍କା ମିଳିବ ଏବଂ ମହାମାରୀର ଲକ୍ଷଣ ଏବଂ ଜଟିଳ ରୋଗର ସର୍ଭେ କରିବେ ଆଶାକର୍ମୀ। ନମ୍ବର 4, ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ପିଲାମାନଙ୍କ ପାଇଁ କୋଭାକ୍ସିନ୍ର ଟ୍ରାଏଲ୍। ଖୁବ୍ ଶୀଘ୍ର 2ରୁ 18 ବର୍ଷ ପିଲାଙ୍କ ପାଇଁ ଦେଶରେ କୋଭାକ୍ସିନ୍ର ପରୀକ୍ଷଣ ଆରମ୍ଭ ହେବାକୁ ଯାଉଛି, ଯାହାକି ଏନେଇ ନୀତି ଆୟୋଗର ସଦସ୍ୟ ଡକ୍ଟର ପି.କେ. ପଲ୍ କହିଛନ୍ତି। ଏବଂ ଦେଶରେ ଛୋଟ ପିଲାଙ୍କ ପାଇଁ ଟିକାର ଟ୍ରାଏଲ୍ ଆରମ୍ଭ ହେବାକୁ ଯାଉଛି, ଯାହାକି ଡିସିଜିଆଇ ଭାରତର ବାୟୋଟେକ୍କୁ କୋଭାକ୍ସିନ୍ର ଫେଜ୍ 2 ଏବଂ 3 ଟ୍ରାଏଲ୍ କରିବାକୁ ଅନୁମତି ଦେଇଛି। ଏହି ସ୍ଥିତିରେ ସେ କହିଛନ୍ତି ଯେ ମହାମାରୀକୁ ଉପଚାର ଆଣ୍ଟି ମହାମାରୀ ଡ୍ରଗ୍ସ 2DG ସାମିଲ କରିବା ପାଇଁ ଯାଞ୍ଚ କରାଯାଉଛି। ତେବେ ଡିସିଜିଆଇ ଏହାକୁ ଜରୁରୀକାଳୀନ ଉପଯୋଗ ପାଇଁ ଅନୁମତି ଦେଇଛି, ଯାହାକି 2DGର ପ୍ରସ୍ତୁତି ଡିଆର୍ଡିଓ କରୁଛି। ଏହି ସଂକ୍ରମିତ ସଂଖ୍ୟା ଧୀରେ ଧୀରେ କମାଇବାରେ ସାହାଯ୍ୟ କରିବ ଏବଂ ଏହି ରୋଗଙ୍କ ଅକ୍ସିଜେନ୍ ଉପରେ ନିର୍ଭରତା କମ୍ ହେବ। ନମ୍ବର 5, ଆସିଲା ପୁଣି ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ସିବିଏସ୍ଇ ଦଶମ ଶ୍ରେଣୀ ପାଇଁ ବଢ଼ିଲା ମାର୍କ ଟାବୁଲେସନ୍ ଅବଧି, ଯାହାକି ଟାବୁଲେସନ୍ ଡେଡ଼ଲାଇନ୍କୁ ଜୁନ୍ 30 ତାରିଖକୁ ବୃଦ୍ଧି କରିଛନ୍ତି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ। ତେବେ ବିଭିନ୍ନ ରାଜ୍ୟରେ ମହାମାରୀ ସଂକ୍ରମିତ ବୃଦ୍ଧି ଏବଂ ଲକଡାଉନ୍ ସଟ୍ଡାଉନ୍ କଟକଣାକୁ ଦେଖି ଦଶମ ଶ୍ରେଣୀ ପାଇଁ ସିବିଏସ୍ଇର ଟାବୁଲେସନ୍ ଅବଧିକୁ ବଢ଼ାଇ ଦିଆଯାଇଛି, ଯାହାକି ମହାମାରୀ ଦେଶରେ ବଢ଼ୁଥିବାରୁ କିମ୍ବା ଦୃଷ୍ଟି ରଖି ଶିକ୍ଷକ ଏବଂ କର୍ମଚାରୀଙ୍କ ସୁରକ୍ଷା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 6, ଆଜିଠାରୁ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍। ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍। ତେବେ ଏହି କଟକଣା ଜୁନ୍ 1 ଯାଏଁ ଚାଲିବ ଏବଂ ଦ୍ୱିତୀୟ ପର୍ଯ୍ୟାୟ କଟକଣାରେ ଆହୁରି କଡ଼ାକଡ଼ି ଚେକିଂ ହେବ ବୋଲି ଜଣାପଡ଼ିଛି। ତେବେ ଲକଡାଉନ୍ 2ରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ସମୟକୁ କମାଇ ଦିଆଯାଇଛି, ଯାହାକି ଲୋକେ ସକାଳ 7ଟାରୁ 11ଟା ମଧ୍ୟରେ ନିଜର ଦରକାରୀ ସାମଗ୍ରୀ କିଣିପାରିବେ ଏବଂ ନିକଟସ୍ଥ ଦୋକାନୀରୁ ଚାଲି ଚାଲି ଯିବେ। ଏଥର ବାହାଘର ଏବଂ ଅନ୍ୟାନ୍ୟ ଭୋଜି ଭାତକୁ ମଧ୍ୟ ବାରଣ କରିଛନ୍ତି ସରକାର, ଯାହାକି ବାହାଘର, ବ୍ରତଘର ଏବଂ ଶୁଦ୍ଧି କାର୍ଯ୍ୟ ପାଇଁ ବି ଜାରି ହୋଇଛି କଟକଣା। ତେବେ ଦ୍ୱିତୀୟ ପର୍ଯ୍ୟାୟ କଟକଣାରେ ଉଭୟ ସରକାରୀ ଏବଂ ଘରୋଇ ସଂସ୍ଥା ପାଇଁ ମଧ୍ୟ କର୍ମଚାରୀ ହ୍ରାସ କରିବାକୁ ସରକାର କହିଛନ୍ତି, ଯାହାକି ସରକାରୀ ଅଫିସ 10 ପ୍ରତିଶତରେ ଚାଲିବ ଏବଂ ଆବଶ୍ୟକ ପୋଲିସ, ହୋମଗାର୍ଡ଼, ଅଗ୍ନିଶମ ପରି ଅତ୍ୟାବଶ୍ୟକ ସେବାରେ କୌଣସି ପ୍ରକାର କର୍ମଚାରୀ ହ୍ରାସ କରାଯିବ ନାହିଁ। ନମ୍ବର 7, ଆସିଲା ପୁଣି ବାତ୍ୟା ତାଉତେକୁ ନେଇ ବହୁତ ବଡ଼ ଖବର। ବାତ୍ୟା ତାଉତେ ପ୍ରଭାବରେ ଗୁଜରାଟ ଏବଂ ଡାମନ ଡିଉରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି।
ଯାହାକି ପ୍ରଭାବିତ ଅଞ୍ଚଳର ସ୍ଥିତି ଆଜି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକି ଗୁଜୁରାଟ ଏବଂ ଡାମନ ଡିଉ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ତେବେ ସେ ଆକାଶ ମାର୍ଗରୁ ସ୍ଥିତି ପରଖିବେ ପ୍ରଧାନମନ୍ତ୍ରୀ ଏବଂ ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କରିବା ପରେ ପ୍ରଧାନମନ୍ତ୍ରୀ ଏହାପରେ ଅହମ୍ମଦାବାଦରେ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହ ବୈଠକ କାର୍ଯ୍ୟକ୍ରମ ରହିଛି। ନମ୍ବର 8। ଆଜି ଦୁଇଟି ଜିଲ୍ଲାରେ ବନ୍ଦ ରହିବ ମହାମାରୀ ଟିକାକରଣ। ସଂକ୍ରମିତ 10,000 ତଳକୁ ଆସୁନଥିବା ବେଳେ ରାଜ୍ୟରେ ଟିକାକରଣ ଜାରି ରହିଛି। ତେବେ ଗତକାଲି ଗୋଟିଏ ଦିନରେ 1,15,997 ଜଣ ମହାମାରୀ ଟିକା ନେଇଥିଲେ, ଯାହାକି ଏଯାଏଁ ରାଜ୍ୟରେ 67,35,640 ଜଣ ଡୋଜ୍ ମହାମାରୀ ଟିକା ଦିଆଯାଇଛି। ଏବଂ ଆଜି ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ମହାମାରୀ ଟିକାକରଣ ହେବ ନାହିଁ। ଏବଂ ଏବେ ରାଜ୍ୟ ପାଖରେ କେନ୍ଦ୍ର ଦେଇଥିବା କୋଭିସିଲ୍ଡର 1,17,140 ଡୋଜ୍ ଓ କୋଭାକ୍ସିନ୍ର 3,76,820 ଡୋଜ୍ ଉପଲବ୍ଧ ଅଛି। ସେହିଭଳି ଓଡ଼ିଶା ନିଜେ କିଣିଥିବା କୋଭାକ୍ସିନ୍ର 48,350 ଡୋଜ୍ ଥିବାବେଳେ କୋଭିସିଲ୍ଡର 3,47,850 ଡୋଜ୍ ରହିଛି। ନମ୍ବର 9। ଦେଶରେ ପୁଣି ବଢ଼ିଲା ସଂକ୍ରମିତ ସଂଖ୍ୟା। ରାଜ୍ୟରେ ବଢ଼ିବାରେ ଲାଗିଛି ମହାମାରୀ ଆକ୍ରାନ୍ତ ସଂଖ୍ୟା, ଯାହାକି ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 11,099 ଜଣ ମହାମାରୀ ଆକ୍ରାନ୍ତ ହୋଇଛନ୍ତି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 6,44,401କୁ ପହଞ୍ଚିଛି ଏବଂ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 6214 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 4885 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ନମ୍ବର 10। ଓଡ଼ିଶାରେ ପୁଣି ବଢ଼ିଲା ମୃତକଙ୍କ ସଂଖ୍ୟା। ଓଡ଼ିଶାରେ ବଢ଼ୁଛି ମହାମାରୀ ମୃତ୍ୟୁ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 21 ଜଣ ମହାମାରୀରେ ପ୍ରାଣ ହରାଇଛନ୍ତି। ତେବେ 14ଟି ଜିଲ୍ଲାରୁ ସଂକ୍ରମିତ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ତେବେ କଳାହାଣ୍ଡି ଜିଲ୍ଲାରୁ ସର୍ବାଧିକ 3 ଜଣ ପ୍ରାଣ ହରାଇଥିବା ବେଳେ ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତରେ ମୃତ୍ୟୁବରଣ କରିଛନ୍ତି। ତେବେ ତା ସହିତ ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେହିପରି ବରଗଡ଼, ବଲାଙ୍ଗୀର, କଟକ, କନ୍ଧମାଳ, କେନ୍ଦୁଝର, ନୟାଗଡ଼, ନୂଆପଡ଼ା, ପୁରୀ ଜିଲ୍ଲାରୁ ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2378କୁ ବୃଦ୍ଧି ପାଇଛି। ନମ୍ବର 11। ଏହିମାନଙ୍କୁ ମିଳିବ ଚାଉଳ, ଚିନି, ପନିପରିବା ସହିତ ଏହିସବୁ ସାମଗ୍ରୀ। ମହାମାରୀ ବଦଳାଇ ଦେଇଛି ସମସ୍ତଙ୍କ ଜୀବନଶୈଳୀ। ତେବେ ଏପରି ଅସୁବିଧା ସମୟରେ କିନ୍ନରମାନଙ୍କୁ ସହଯୋଗ ଏବଂ ନିର୍ମାଣ ତରଫରୁ ରିଲିଫ୍ ବଣ୍ଟନ କରାଯାଇଛି, ଯାହାକି ମହାମାରୀ କଟକଣା ଏବଂ ଲକଡାଉନ୍ ଯୋଗୁଁ ଅସୁବିଧାରେ ଚଳୁଥିବା କିନ୍ନରମାନଙ୍କୁ ସୁଯୋଗ ସଂସ୍ଥାର ତଥା ପକ୍ଷରୁ ରିଲିଫ୍ ବଣ୍ଟନ କରାଯାଇଛି। ତେବେ ପୁରୀ ପୌରାଞ୍ଚଳ ତଥା ଏହାର ଆଖପାଖ ଅଞ୍ଚଳରେ ବସବାସ କରୁଥିବା ପ୍ରାୟ 50 ଜଣ କିନ୍ନରମାନଙ୍କୁ ଚୁଡ଼ା, ଚାଉଳ, ଚିନି, ପନିପରିବା ସହିତ ସାନିଟାଇଜର, ମାସ୍କ ଓ ସାବୁନ ମଧ୍ୟ ବଣ୍ଟନ କରାଯାଇଛି। ଏବଂ ସାମୟିକ, ସାଂସ୍କୃତିକ ଏବଂ ଶୈକ୍ଷିକ ଅନୁଷ୍ଠାନ ନିର୍ମାଣ ପୁରୀ ଏବଂ ସୁଯୋଗ ଭୁବନେଶ୍ୱର ଦ୍ୱାରା ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ଏବଂ କିନ୍ନରମାନଙ୍କର ପୁନର୍ବାସ ଥଇଥାନ ଉପରେ ଗୁରୁତ୍ୱ ଦେଇଥିଲା, ଯାହାକି ଲକଡାଉନ୍ ଯୋଗୁଁ କିନ୍ନରମାନେ ଅନେକ ଅସୁବିଧା କିମ୍ବା ଅଭାବ ଅସୁବିଧାରେ ଥିବା ଏବଂ ଏଭଳି ସମୟରେ ସୁଯୋଗ ଏବଂ ନିର୍ମାଣ ଅନୁଷ୍ଠାନ ସେମାନଙ୍କୁ ସହଯୋଗ କରିଥିଲା। ନମ୍ବର 12। ଦେଶରେ ସର୍ବକାଳୀନ ରେକର୍ଡ ଭାଙ୍ଗିଲା ଦୈନିକ ମୃତ୍ୟୁ ସଂଖ୍ୟା। ଭାରତରେ ମହାମାରୀ ଜୀବାଣୁ ଦ୍ୱିତୀୟ ଲହରର ସଂକ୍ରମିତ ଜାରି ରହିଛି, ଯାହାକି ଦ୍ୱିତୀୟ ଲହରର 26 ଦିନ ପରେ ସଂକ୍ରମିତରେ ହ୍ରାସ ମଧ୍ୟ ଜାରି ରହିଛି, ଯାହାକି ବୁଧବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ ଖବର ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ପୁଣି ଭାରତରେ 2,67,374 ଜଣ ମହାମାରୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ଯାହାକି ଗତ ସପ୍ତାହରେ ମହାମାରୀ ମାମଲା ତୀବ୍ର ହ୍ରାସ ଘଟିଛି। ଏବଂ ଦେଶରେ ସର୍ବକାଳୀନ ରେକର୍ଡ ଭାଙ୍ଗିଛି ଦୈନିକ ମୃତ୍ୟୁ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 4529 ଜଣଙ୍କର ମହାମାରୀ ମୃତ୍ୟୁ ଘଟିଛି। ନମ୍ବର 13। ମାସକୁ 10 କିଲୋଗ୍ରାମର ମାଗଣା ଚାଉଳ ପ୍ରଦାନ। ମହାମାରୀ ଉପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ସାମ୍ବାଦିକ ସମ୍ମିଳନୀରେ ଚାରୋଟି ବଡ଼ ଘୋଷଣା କରିଛନ୍ତି। ତେବେ ସେ କହିଛନ୍ତି ଯେ ମହାମାରୀରେ ସବୁ ଦିଗକୁ ସାଧାରଣ ଲୋକଙ୍କୁ ହତ୍ୟା କରାଯାଉଛି ଏବଂ ଲୋକଙ୍କ ଚାକିରି ମଧ୍ୟ ସମାପ୍ତ ହେଉଛି। ତେବେ ଅନେକ ଲୋକ ଅଛନ୍ତି ଯେଉଁମାନେ ଖାଇବାରେ ଅସୁବିଧା ଭୋଗୁଛନ୍ତି ଏବଂ ନିଜ ଘର ରୋଜଗାର କରୁଥିବା ଅନେକ ଲୋକ ମରିଗଲେ କୌଣସି ରୋଜଗାରକାରୀ ବାକି ନାହାନ୍ତି ଏବଂ ସେଠାରେ ଅନେକ ବୃଦ୍ଧ ଅଛନ୍ତି ଯାହାର ରୋଜଗାର କରୁଥିବା ପିଲାମାନେ ଚାଲିଗଲେ ଏବଂ ଆମେ କିପରି ଲୋକଙ୍କ ସମସ୍ୟାକୁ ଦୂର କରିପାରିବା, ଏଭଳି ପରିସ୍ଥିତିରେ ଆମେ ଚାରୋଟି ବଡ଼ ଘୋଷଣା କରିବାକୁ ଯାଉଛୁ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ପ୍ରତି ମାସରେ କିମ୍ବା ମାସକୁ 10 କିଲୋଗ୍ରାମର ମାଗଣା ରାସନ ଦେବେ ବୋଲି ସେ ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି। ନମ୍ବର 14। ଆସୁଛି ଆଉ ଏକ ବାତ୍ୟା। ମେ ମାସରେ କମୁନି ବାତ୍ୟା ଭୟ, ଯାହାକି ଆସୁଛି ବାତ୍ୟା ୟସ୍। ତେବେ ଆସନ୍ତା 23 ତାରିଖରୁ 25 ତାରିଖ ମଧ୍ୟରେ ପଶ୍ଚିମବଙ୍ଗର ସୁନ୍ଦରବନରେ କରିପାରେ ଲ୍ୟାଣ୍ଡଫଲ୍। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଲଘୁଚାପରେ ପରିଣତ ହୋଇ ଭୟଙ୍କର ବାତ୍ୟାର ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ତେବେ କୋଲକାତାର ଅଲିପୁର ପାଣିପାଗ କେନ୍ଦ୍ର ଏହାକୁ ମହାବାତ୍ୟା ବୋଲି କହିଛି ଏବଂ ଏହି ବାତ୍ୟାର ନାଁ ରହିଛି ୟସ୍। ତେବେ ଗତ ବର୍ଷର ଅମ୍ଫାନ ଠାରୁ ଏହା ଅଧିକ ଭୟଙ୍କର ହୋଇପାରେ। ତେବେ ସୁନ୍ଦରବନକୁ ମେ 23 ତାରିଖରୁ 25 ତାରିଖ ମଧ୍ୟରେ ହିଟ୍ କରିବ ବୋଲି ସ୍ପଷ୍ଟ କରିଛି ଅଲିପୁର ପାଣିପାଗ କେନ୍ଦ୍ର। ସେପଟେ ଜୁନ୍ 1 ତାରିଖ ସୁଦ୍ଧା ମୌସୁମୀ କେରଳ ଏବଂ ଜୁନ୍ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଛୁଇଁବା ସମ୍ଭାବନା ରହିଛି ଏବଂ ସମ୍ଭାବ୍ୟ ବାତ୍ୟା ଏବଂ ମୌସୁମୀ ପୂର୍ବରୁ ରାଜ୍ୟର 13ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ସମେତ ଦକ୍ଷିଣ ଓଡ଼ିଶାର ରାୟଗଡ଼ା, ଗଜପତି, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ନମ୍ବର 15, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ 9.5 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଷ୍ଟମ କିସ୍ତିର ଟଙ୍କା 2000 ଟଙ୍କା ପଠାଯାଇଛି। ମାତ୍ର ଏବେ ବି ପ୍ରାୟ 7 କୋଟି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ଯାହାକି ପିଏମ୍ କିଷାନ ସ୍କିମ୍ ସାଇଟ୍ରେ ଉପଲବ୍ଧ ତଥ୍ୟ ଅନୁଯାୟୀ ସପ୍ତମ କିସ୍ତି ପର୍ଯ୍ୟନ୍ତ 3.29 କୋଟି ଲୋକଙ୍କ ପେମେଣ୍ଟ ଏବେ ଝୁଲି ରହିଛି ଏବଂ ଏହା ସହ 3.89 କୋଟିର ପେମେଣ୍ଟ ଦେୟ ବିଫଳ ହୋଇଛି। ଫଳରେ ଏବେ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ପହଞ୍ଚି ପାରିନାହିଁ। ଯଦି ଆପଣଙ୍କ ଆକାଉଣ୍ଟରେ ଟଙ୍କା ଯାଇନାହିଁ, ତେବେ ଆପଣ ତୁରନ୍ତ ଯାଞ୍ଚ କରିନିଅନ୍ତୁ। ଏବଂ ଉଲ୍ଲେଖଯୋଗ୍ୟ ଯେ ହିତାଧିକାରୀଙ୍କ ଡକୁମେଣ୍ଟ ସମାପ୍ତ ନ ହେବା କିମ୍ବା ଆଧାର ଆକାଉଣ୍ଟ ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭୁଲ ଥିବା ଯୋଗୁଁ ଏବେ ଏହି ଲୋକଙ୍କର ଏମିତି ସମସ୍ୟା ଦେଖାଦେଉଛି। ତେଣୁ ଆପଣମାନେ କରେକ୍ସନ୍ କରିନିଅନ୍ତୁ।